ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ସକାଳୁ ସକାଳୁ ଦେଶ ବିଦେଶରେ ନେଇ ଆସିଛି। ଆପଣମାନେ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆହୁରି 5 ଦିନ କାଳବୈଶାଖୀର ଏବେ ପ୍ରଭାବ ରହିବ। 17ଟି ଜିଲ୍ଲାକୁ ଏବେ ୟେଲୋ ଜାରି କରିଛନ୍ତି ପାଣିପାଗ ବିଭାଗ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏବେ କାଳବୈଶାଖୀକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ, ଉପକୂଳ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି, କୁଆପଥର ହେବାର ସମ୍ଭାବନା ରହିଛି। ତେବେ 17ଟି ଜିଲ୍ଲାକୁ ନେଇ ଏବେ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପୋଷା କୁକୁରଙ୍କ ପାଇଁ ଆସିଲା କଡ଼ା ନିୟମ। କାମୁଡ଼ିଲେ ଏବେ ସର୍ବାଧିକ ଜରିମାନା ଲାଗିବ 10,000 ଟଙ୍କା। ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ନିୟମ। ଏବେ ପୋଷା କୁକୁର ଥିଲେ ଏବେ 10,000 ଟଙ୍କା ଜରିମାନା। ପରବର୍ତ୍ତୀ ଖବରଟି ଆସିଲା, ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଜଳୁନି ଯଦି ଆପଣଙ୍କ ଗାଡ଼ିର ପଛ ଲାଇଟ୍, କଟିବ 5000 ଟଙ୍କା। ସଡ଼କ ଦୁର୍ଘଟଣା, ଅମାନିଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଲାଗୁ କରାଗଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ ଧାରୀଙ୍କୁ ନେଇ ଆଉ ଏକ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଏବେ 31 ପୂର୍ବରୁ ସମସ୍ତଙ୍କ ରାସନ କାର୍ଡ ଧାରୀଙ୍କୁ ନେଇ ଗୋଟିଏ ବର୍ଷରେ ଏବେ ତିନୋଟି ମାଗଣା ସିଲିଣ୍ଡର ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ଏପ୍ରିଲ ଜୁଲାଇ ମାଧ୍ୟମରେ ଦ୍ୱିତୀୟ ଅଗଷ୍ଟ ବା ନଭେମ୍ବର ମାଧ୍ୟମରେ ତୃତୀୟ ଡିସେମ୍ବର 2023ରୁ ମାର୍ଚ୍ଚ 2024 ମାଧ୍ୟମରେ ମାଗଣା ଦିଆଯିବ ଏବେ ଫ୍ରି ଗ୍ୟାସ୍। ଯଦି ରାସନ କାର୍ଡ଼ ଅଛି, ତାହେଲେ ସରକାର ଏହି ସୁବିଧା ଯୋଗାଇ ଦେବେ ଗରିବ ଲୋକମାନଙ୍କ ପାଇଁ। ପରବର୍ତ୍ତୀ ଖବରଟି ଆସିଲା, କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖୁସି ଖବର। ଏଣିକି ଓଭର ଟାଇମରେ ଅଫିସରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପରିଶ୍ରମ ହିସାବରେ ଡବଲ ମିଳିବ ପଇସା। ତେବେ ଗୋଟିଏ ଦିନରେ 8 ଘଣ୍ଟାରୁ ଅଧିକ କାମ କରିବା କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରୁଥିଲେ ଏହାକୁ ଓଭର ଟାଇମ୍ ହିସାବରେ ମିଳିବ ଦୁଇ ଗୁଣ ଦରମା ବୋଲି ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ ପିଡିଏରେ ପ୍ରତିଶତ ବଢ଼ି ଚାଲିଛି। ତେବେ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିଏସ୍ ଟଙ୍କା ଜମା କରିପାରିବେ। ସାଧାରଣ ସେମାନେ ନିୟମିତ ଆଗ୍ରହ ଅପେକ୍ଷା 0.5% ସୁଧ ପାଉଛନ୍ତି। ଏହା ସହିତ 5 10% ଏଫ୍ଡିଏସ୍ ଉପରେ ଏବେ 1 ପ୍ରତିଶତରେ ସୁଧ ଦିଆଯିବ। ସୂଚନା ଅନୁସାରେ ଏସ୍ବିଆଇ ପକ୍ଷରୁ ଏବେ ସୁଧହାର 6.5% ରହିଛି। ସିନିୟର ସିଟିଜେନରେ 7.5% ସୁଧ ଦେଉଛି ଏସ୍ବିଆଇ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀମାନଙ୍କ ପାଇଁ ଖୁସି ଖବର। 2023 2024ରେ ଖରିଫ ଫସଲ ନିମନ୍ତେ ଏବେ 95 କୋଟି ଟଙ୍କା ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ କିମ୍ବା ମହିଳାର ଏସ୍ଏଚ୍ ଗ୍ରୁପ୍ ଋଣ ପାଇଁ ଯୋଗାଇ ଦେବେ ଏବେ ରାଜ୍ୟ ସରକାର ଋଣ। ତେବେ ଯେଉଁମାନେ ଖରିଫ ଫସଲ କରିବା ପାଇଁ ଚାହୁଁଛନ୍ତି, ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଏବେ ଋଣ ଯୋଗାଇ ଦେବା ପାଇଁ 95 କୋଟି ଟଙ୍କାରେ ଏବେ ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଦେଶରେ ସବୁଠାରୁ ବଡ଼ ଛେଳି, 15 ଲକ୍ଷ ଟଙ୍କାରେ ଏହି ଛେଳିର ଦାମ ରହୁଛି। 3 ଫୁଟ ସାଇଜ ଛେଳିର ସମସ୍ତ ଆକର୍ଷଣୀୟ ରହିଛି। ଚାଷୀ ଜଣକ ଏହି ଛେଳିର ଦାମ 15 ଲକ୍ଷ ଟଙ୍କା ବୋଲି କହିଛନ୍ତି। ଏହିଭଳି ଏକ ଛେଳି ଦେଖିବାକୁ ମିଳିଛି ଆତ୍ମଶରୀରରେ ଅଞ୍ଚଳରେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କୁ ମିଳିବ ଏଥିରେ ଆଉ ଏକ ନୂଆ ସୁବିଧା। ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିବ। ଏହି ଛୁଆଁରେ ଏବେ ଚାଷୀମାନଙ୍କୁ ବର୍ଷକୁ ମିଳିବ 36,000 ଟଙ୍କା। ଚାଷୀ ପୁଅ ବାହା ହେଲେ ମିଳିବ ମଧ୍ୟ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କୃଷକଙ୍କ ବୟସ ସୀମା ରହିଛି 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଏହି ଯୋଜନାରେ ଆବେଦନ କରି ବର୍ଷକୁ ପାଇପାରିବେ 36,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ପିଲାଙ୍କୁ ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବେ ସରକାର। ସରକାରଙ୍କର ଏହି ନିଷ୍ପତ୍ତି ଉପରେ ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ଏହି ଖାଦ୍ୟକୁ ନେଇ ପୁଷ୍ଟିକରଣ ଖାଦ୍ୟ ବୋଲି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ଏବେ ମାଣ୍ଡିଆ ଭଳି ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବାକୁ ନେଇ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ସ୍ୱାସ୍ଥ୍ୟକରଣ ଖାଦ୍ୟକୁ ନେଇ ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ ଚାକିରି କରୁଥିବା ଏବେ ଟେନସନ୍ ହଟିଲା। କାରଣ ସରକାରୀ ଚାକିରିଆମାନଙ୍କୁ 42ଟି ଏବେ ଛୁଟି ପାଇବେ। ଏବେ DOPD ଦ୍ୱାରା ଜାରି କରାଯାଇଥିବା ଏ ସରକାରଙ୍କର ନୂଆ ନିୟମକୁ ନେଇ ଏବେ ସ୍ଥିର କରାଯାଇଛି। ମେଡ଼ିକାଲରେ ଏବେ ଛୁଟିର ଏବେ ଆହୁରି ବଢ଼ିଲା। କେନ୍ଦ୍ର ସରକାରଙ୍କର ପକ୍ଷରୁ ଜଣେ ଷ୍ଟାଫ୍ ଏବେ 42 ଦିନ ଏକ୍ସଟ୍ରା ଛୁଟି ପାଇପାରିବ। ପରବର୍ତ୍ତୀ ଖବରଟି ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଆଜିର କେତେ ରହିଛି। ଆଜିର ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ଟଙ୍କା ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଖୋଲା ରହିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଏବେ ଆରମ୍ଭ କଲେ। ତେବେ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନରେ ଏବେ ସମସ୍ତ ସ୍କୁଲ 1ରୁ ନେଇ 10 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ବନ୍ଦ ରଖିବା ପାଇଁ ସୂଚନା ଦେଇଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟକାରୀ ଦିବସରେ ସକାଳ 7ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏବେ ବରିଷ୍ଠ ଭତ୍ତାକୁ ନେଇ ଏକ ଖୁସି ଖବର ଆସିଯାଇଛି। ଘରୋଇ ବ୍ୟାଙ୍କ ବା ଆକ୍ସିସ୍ ଫିକ୍ସଡ ଡିପୋଜିଟ୍ ଉପରେ ଏବେ ସୁଧ ହାର ବୃଦ୍ଧି କରାଯାଇଛି। 7 ଦିନରୁ ଆରମ୍ଭ ହୋଇ 10 ବର୍ଷ ପର୍ଯ୍ୟନ୍ତ ଏଫଡି ଉପରେ 3.50%ରୁ 7% ପର୍ଯ୍ୟନ୍ତ ସୁଧ ହାର ବଢ଼ାଯାଇଛି। ଆକ୍ସିସ୍ ବ୍ୟାଙ୍କ ନେଇ ଘୋଷଣା ରହିଛି। ଏହା ସହିତ 2 ବର୍ଷରୁ ଅଧିକ 30 ମାସରେ ମ୍ୟାଚୁରିଟି ହେବାକୁ ନେଇ ଏଫଡି ଉପରେ ବ୍ୟାଙ୍କ ଉପରେ 7.20%ରୁ ଏବେ ସୁଧ ହାର ବଢ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2023ରେ ଏବେ ଉପସ୍ଥାପନା କଲେ ସରକାର। ସରକାରଙ୍କର ବଜେଟ୍ ଉପରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଶେଷ ପୁନର୍ବଜେଟକୁ ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଏକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ସମୟରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।